3/3/2026, ଅର୍ଥାତ୍ ଫାଲ୍ଗୁନ ମାସ ପୂର୍ଣ୍ଣିମା ମଙ୍ଗଳବାର ଦିନ ଏଇ ଗ୍ରହଣ ଲାଗୁଛି। ଖାଲି ଆମର ଓଡ଼ିଶା ଭାରତ କଥା ନୁହଁ ଆଜ୍ଞା, ଏଇ ଗ୍ରହଣ ଅଷ୍ଟ୍ରେଲିଆ, ଆମେରିକାରେ ମଧ୍ୟ ଦେଖାଦେବ। କିନ୍ତୁ ଆମେ ଆମ କଥା ବୁଝିବା, ପ୍ରଥମେ ଆମ ଓଡ଼ିଶା କଥା ବୁଝିବା, ତାପରେ ଆମ ଦେଶ କଥା ବୁଝିବା, ଭାରତ କଥା। ତେଣୁ ଗ୍ରହଣଟାକୁ ଆମେ ଯେତେବେଳେ ଗାଣିତିକ ହିସାବ ନିକାଶ କରାଯାଉଛି, ସମସ୍ତ ପଞ୍ଜିକାରେ ପୁରୀକୁ ନେଇକରି କହନ୍ତି, ପୁରୀକୁ ସର୍ଷ। ଯଦି ଆମେ ଦେଖିବା ମେଷ, ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ, ଏଇ ରାଶିମାନଙ୍କ ପାଇଁ ଯେଉଁମାନଙ୍କର ହେଇଥାଉ, ଯେଉଁ ନକ୍ଷତ୍ର ହେଇଥାଉ, କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଏଇମାନଙ୍କ ପାଇଁ ଶୁଭ। ଖରାପ କଥା ମୁଁ ଆପଣଙ୍କୁ କହିବି, ସତର୍କତା ଅବଲମ୍ବନ କରିବେ। କର୍କଟ, ମକର ରାଶି। କର୍କଟ ରାଶି ବି ତିନୋଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, 8/4 ପୁଷା କର୍କଟ, 9/4 ଅଶ୍ଳେଷା କର୍କଟ, ଅତ୍ୟନ୍ତ ଖରାପ। ଠିକ ମକର ରାଶି, ମକର ରାଶି ମଧ୍ୟ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏଇ କର୍କଟ ରାଶି, ମକର ରାଶି ଯେଉଁ ନକ୍ଷତ୍ରକୁ ହାତେ ମାପି ଚାଖାଣ୍ଡି ନୁହଁ, 2 ଇଞ୍ଚ ଚାଲନ୍ତୁ। ଆପଣଙ୍କ ମୋ କଥା।